ଆସନ୍ତୁ, ଏଇ ଭୁବନେଶ୍ୱର ସନ୍ନିକଟ ଘାଟିକିଆ ଗାଁର ଯେଉଁ ରହିଛି ଶିବ ମନ୍ଦିର, ସେଇ ଶିବ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ତାଙ୍କଠାରୁ ଜାଣିବା ଘାଟିକିଆ ଶିବ ମନ୍ଦିରରେ କିପରି ଶିବ ଭକ୍ତମାନେ ଉପସ୍ଥିତ ହେଇ ଏ ଜାଗର ରାତିକୁ ଆଜି ପାଳନ କରୁଛନ୍ତି।
ବେଶ ଜାକଜମକରେ ପାଳନ ହେଉଛି ଏବଂ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ମହାଦୀପ ଉଠିବାକୁ ସମସ୍ତେ ଅପେକ୍ଷା, ଦୀପ ଲଗେଇଛନ୍ତି। ଆମେ ପୂଜକଙ୍କ ସହିତ କଥା ହେବା। ଆଗେ କେତେବେଳେ ମହାଦୀପ ଉଠିବ, କ'ଣ ସବୁ ନୀତି ନିୟମ ରହିଛି?
9:50ରେ ମହାଦୀପ ଉଠିବାର ସମୟ ନିର୍ଦ୍ଧାରଣ କରାଯାଇଛି। ଆଉ ବର୍ତ୍ତମାନ ଠାକୁରଙ୍କର ବେଢ଼ା ପରିକ୍ରମା ହେବ। ଚତୁର୍ଦ୍ଦଶୀ ବେଢ଼ା ଯେଉଁ ହୁଏ ପ୍ରତ୍ୟେକ ଅମାବାସ୍ୟା ଚତୁର୍ଦ୍ଦଶୀ, ଇଏ ମଧ୍ୟ ଆମର ଜାଗର ଚତୁର୍ଦ୍ଦଶୀ, ବେଢ଼ା ଅମାବାସ୍ୟା ଚତୁର୍ଦ୍ଦଶୀ ହେବ, ବେଢ଼ା ଅମାବାସ୍ୟା ଚତୁର୍ଦ୍ଦଶୀ ହେବ। ତାପରେ ଠାକୁର ବେଢ଼ା ହେଲା ପରେ ପୁଣି ଆମର 9:30 ବେଳେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁ ମହାଦୀପ ଉଠିବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ଉଠୁ ଉଠୁ ଆମର 10:30 ପର୍ଯ୍ୟନ୍ତ ଚାଲିବ, କାରଣ ଠାକୁର ବୁଲିବେ, ପ୍ଲସ୍ ଆମର ମହାଦୀପ ଯେଉଁ ତିଆରି ହେଇଥିବ, ଆମର ସ୍ୱତନ୍ତ୍ର ଲୋକ ଅଛନ୍ତି, ସିଏ ତାକୁ ଉଠେଇବେ। ମଣ୍ଟୁ ଭାଇନା ବୋଲି ଜଣେ, ସିଏ ତାକୁ ବେଢ଼ା କରି ତାପରେ ଉଠେଇବେ, ମହାଦୀପ ଉଠେଇବେ। ତା ସହିତ ଆମ ପୂଜକ ମଧ୍ୟ ଧୂପ ଆଉ ପ୍ଲସ୍ ଘିଅ ନେଇକରି ମହାଦୀପକୁ ନେଇ ଠାକୁରଙ୍କ ଆମର ଯେଉଁ ଦଧିନଉତି ପାଖକୁ ଯିବେ।
ନିଶ୍ଚିତ ଭାବରେ 9:50ରେ ଏଠି ଯାହା ନୀତି ନିର୍ଘଣ୍ଟ ରହିଛି ଯେ ମହାଦୀପ ଉଠିବ ଏବଂ ଏଠି ଯଦି ଦେଖିବା ତାହେଲେ ଶ୍ରଦ୍ଧାଳୁ ଅଛନ୍ତି, ବାକି ଭଜନ କୀର୍ତ୍ତନ ଏସବୁ ମଧ୍ୟ ଲାଗିଛି। ଯେଉଁମାନେ ଉପବାସ କରୁଛନ୍ତି ସେମାନେ ଆସିଛନ୍ତି ଏବଂ ଦିନ ତମାମ ଆଜି ସେମାନେ ପୁରା କାଷ୍ଠା ଉପବାସ ରଖୁଛନ୍ତି। ଆଜି ଗୋଟେ ପବିତ୍ର ଦିନ ଆଜ୍ଞା, କେମିତି ଦେଖୁଛନ୍ତି ଆଜି ଦିନକୁ? ମହାଦୀପ ଉଠାଉଛନ୍ତି, ଏଠି ମହାଦୀପ ଲଗେଇଛନ୍ତି।
ମହାଦୀପ ଉଠେଇଛୁ, ଭଲ ଲାଗୁଛି, ଆଉ ଭଲ ଲାଗୁଛି, କାଷ୍ଠା କରିଛୁ।
ଶିବଙ୍କୁ ଉପାସନା କରିବା ମ୍ୟାଡ଼ାମ ଇଏ ଭାରି କଷ୍ଟକର ପାଠ, ବହୁତ ଉପବାସ ରହିବା ପାଇଁ ପଡ଼େ।
କ'ଣ କହିବି?
ନିଶ୍ଚିତ ଭାବରେ ଆଜି ଶିବଙ୍କୁ ପୂଜା କରିବା ଟିକେ କଠିନ ପାଠ, ଉପବାସ ରହିବା ଏସବୁ ଭାରି କଷ୍ଟଦାୟକ, କିନ୍ତୁ ଶିବ ଫଳ ଦିଅନ୍ତି। ନିଶ୍ଚିତ ଭାବରେ, କାରଣ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସମସ୍ତେ ପ୍ରାୟ ଦୀପ ଲଗେଇଛନ୍ତି, ସେମାନେ ଅପେକ୍ଷା କରିକି ରହିଛନ୍ତି ସମସ୍ତେ। ମ୍ୟାଡ଼ାମ, କ'ଣ କହିବେ, ଆଜି ମହାଶିବରାତ୍ରି ଗୋଟେ ପବିତ୍ର ଦିନ ସମସ୍ତେ ଏବଂ ବର୍ତ୍ତମାନ ମନ୍ଦିର ଭିତରେ ଯେଉଁ କିଛି ଚାଲିଛି ଏବଂ ଏଠି ଯଦି ଆମେ ଦେଖିବା ତାହେଲେ ସ୍ୱତନ୍ତ୍ର ଭଜନ ଚାଲିଛି। ଏ ଭଜନରେ ଦେଖିବା ସମସ୍ତେ ଭାବ ବିହ୍ୱଳ ହେଇକି ସମସ୍ତେ ଭଜନ କୀର୍ତ୍ତନ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଦିନଟା ଗୋଟେ ପବିତ୍ର ଦିନ, ଆପଣମାନେ ଖୁବ୍ ଆନନ୍ଦରେ ସମସ୍ତେ ଭଜନ କୀର୍ତ୍ତନ କରୁଛନ୍ତି, ମନ୍ଦିର ପରିକ୍ରମା କରୁଛନ୍ତି।
ମନ୍ଦିର ପରିକ୍ରମା ହେଉଛି ପ୍ରତିବର୍ଷ ଭଳି ମନ୍ଦିର ପରିକ୍ରମା କରାଯାଏ। ଆଜି ପବିତ୍ର ଶିବରାତ୍ରି, ଭଗବାନ ଶିବଶଙ୍କରଙ୍କର ଆଜି ଜନ୍ମ ଦିବସ ବା ଜାଗର ଯାତ୍ରା। ନର ନାରୀମାନେ ଆଜି ଉପାସ ରହି ପ୍ରଭୁଙ୍କର ଉପାସନା କରିଥାନ୍ତି ଏବଂ ଇଏ ହେଉଛି ଅକର୍ମ କର୍ମଦାୟକ ଶିବଶଙ୍କର ବାବା। ଯାହା ଭାଗ୍ୟରେ ନଥିବ ବାବାଙ୍କର ଆଶୀର୍ବାଦ ହେଲେ ସେ କର୍ମ, ବାବାଙ୍କର ଆଶୀର୍ବାଦ ହେଲେ ଅକର୍ମ କର୍ମଦାୟକ, ଯାହା ଭାଗ୍ୟରେ ନଥିବ ମଧ୍ୟ ଦେବ ଶିବଶଙ୍କର ଦେଇପାରିବେ। ତେଣୁ ସେଥିପାଇଁ ସମସ୍ତେ ଜାଗର ଯାତ୍ରା କରିଥାନ୍ତି ଏବଂ ଜାଗର ପାଇଁ ନାମ ସଂକୀର୍ତ୍ତନ କରାଯାଏ। ଆଜି ରାତି ଯାକ ଉଜାଗର ରହି ପ୍ରଭୁଙ୍କର ନାମ ସର୍ବଦା ଡକାଯାଉଥାଏ।
ନିଶ୍ଚିତ ଭାବରେ ଆଜ୍ଞା, ଆଜି ଦିନଟି ଆପଣମାନେ ପୁରା ଭକ୍ତି ଭାବର ସହିତ ସମର୍ପଣ ମନ ନେଇକି ଏଠି ଅଛନ୍ତି।
ଆଜି ସମସ୍ତେ ଉପବାସ ରହି, ଆଜି ଘାଟିକିଆ ଗ୍ରାମବାସୀ ନୁହେଁ, ଏ ଅଞ୍ଚଳର ପ୍ରାୟ ଲୋକ, ହଜାର ହଜାର ଲୋକମାନେ ଆସି ଏକତ୍ରିତ ହୋଇ ଏଠି ସମସ୍ତେ ଉପବାସ ରହି ଏ ପବିତ୍ର ଶିବରାତ୍ରିକି ପାଳନ କରୁଛନ୍ତି ଏବଂ ନିଜ ନିଜର ଦୀପ ବସାଇ ତାଙ୍କର ନିଜର ମାନସିକ ପୂରଣ ପାଇଁ ଏ ମନ୍ଦିର ପ୍ରାଙ୍ଗଣରେ ବସି ସେମାନେ ଆଜି ସେଇ ମହାପ୍ରଭୁ ନୀଳକଣ୍ଠେଶ୍ୱର ଦେବଙ୍କ ପ୍ରାଙ୍ଗଣରେ ରହି ଆଜି ମନ ଭିତରେ ତାଙ୍କର ଯାହା ଇଚ୍ଛା କାମନା ଅଛି ସେ ପୂରଣ କରିବା ପାଇଁ ସେଇ ଭକ୍ତ ଚିତ୍ତରେ ସେଇ ଭଗବାନଙ୍କୁ ଆଜି ଡାକୁଛନ୍ତି। ତେଣୁ ସମସ୍ତେ ଶ୍ରଦ୍ଧାଳୁମାନେ ବସି ଏକସ୍ୱରରେ ସେଇ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ରହି ସମସ୍ତେ ଆରାଧନା କରୁଛନ୍ତି ଏବଂ ଭକ୍ତ ଚିତ୍ତରେ ସେମାନେ ମଧ୍ୟ ସମସ୍ତେ ଆଜି ଡାକୁଛନ୍ତି।
ନିଶ୍ଚିତ ଭାବରେ, କାରଣ ଗୋଟେ କୁନି ଛୁଆ ହାତରେ ଫୁଲ, ଧୂପ, ଦୀପ ସବୁ ଧରିଛି, କାରଣ ସେ ବି ଭକ୍ତି ଭାବରେ ଆସିଛି ଏଠି ଭୋଳେ ବାବାଙ୍କୁ ଦର୍ଶନ କରିବା ପାଇଁ। ପୁରା ଫ୍ୟାମିଲି ଆସିଛନ୍ତି। ଆଜ୍ଞା, ଆପଣଙ୍କ ହାତରେ ଧୂପ, ଦୀପ, ଫଳ ସବୁ ଅଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ଦିନଟି ଭାରି ପବିତ୍ର ଦିନ, ଆଜି ଦିନଟି ଭାରି ପବିତ୍ର ଦିନ, ଆପଣ ଉପବାସ?
ହଁ, ଆଜି ଉପବାସ ଅଛୁ। ଆଉ ଭଗବାନଙ୍କର ଆଶୀର୍ବାଦ କିଛି ଅଛି ବୋଲି ଆମେ ଏଠି ଆସିଛୁ ଦର୍ଶନ ପାଇବା ପାଇଁ।
ଆପଣ ସପରିବାର ମ୍ୟାଡ଼ାମ ଆସିଛନ୍ତି, କେମିତି ଦେଖୁଛନ୍ତି ଆଜି ଏ ଦିନକୁ? ଠାକୁରଙ୍କୁ ପୂଜା କରିନ ଆଜି? ପୂଜା କରିନ?
ଫ୍ୟାମିଲି ଆସିଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ ଘାଟିକିଆ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। 9:50ରେ କାର୍ଯ୍ୟକ୍ରମ ରହିଛି ମହାଦୀପ ଉଠିବାର। ତାକୁ ନେଇକରି ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସମସ୍ତେ ପ୍ରାୟ ଅପେକ୍ଷା କରିକି ରହିଛନ୍ତି ମହାଦୀପ ଉଠିବାକୁ, କେତେବେଳେ ସେମାନେ ମହାଦୀପ ଉଠିବେ। ଏବଂ ବାହାରେ ଯଦି ଆମେ ଦେଖିବା ତାହେଲେ ଭଜନ କୀର୍ତ୍ତନ ଚାଲିଛି, ତା ସହିତ ଭଜନ ସମାରୋହ, ଏବଂ ଯେଉଁମାନେ ଏଠିକି ଆସୁଛନ୍ତି ଶ୍ରଦ୍ଧାଳୁ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଛି। ଯେଉଁମାନେ ଏଠି ଦୀପ ଜାଳୁଛନ୍ତି, ସେମାନେ ଏଠୁ ଯିବା ପରେ।
ନିଶ୍ଚିତ ଭାବରେ ଦ୍ୱିତୀକୃଷ୍ଣ, ବହୁତ ବହୁତ ଧନ୍ୟବାଦ।